ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ, ଲାଇନ୍ସ ଆଣ୍ଡ ଏଙ୍ଗଲ୍ସ ବିଷୟରେ ପଢ଼ିବା। ପ୍ରଥମେ ଆସ ଆମେ ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ଆମେ ଯାହା କିଛି ଦେଖୁ, ତାହାର କିଛି ନା କିଛି ଆକୃତି ଥାଏ। ପତ୍ର, ଫୁଲ, ଫଳ, ବିଭିନ୍ନ ପ୍ରକାର ସ୍ଫଟିକ, ଏ ସମସ୍ତ ପଦାର୍ଥ ବହୁବିଧ ଆକୃତିର ପରିପ୍ରକାଶ। ଏକାଧିକ ଆକୃତିର ଶୃଙ୍ଖଳିତ ସଂଯୋଜନା ଫଳରେ ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ। ବିଭିନ୍ନ ପ୍ରକାର ଆକୃତିଗତ ସାଦୃଶ୍ୟ ଓ ବୈସାଦୃଶ୍ୟ ମନୁଷ୍ୟର କୌତୂହଳ ପ୍ରବଣ ମନକୁ ଅନାଦି କାଳରୁ ଆଚ୍ଛନ୍ନ କରି ଆସିଛି। ଆକୃତି ସଚେତନତା କେବଳ ମଣିଷର ବିଶେଷତ୍ୱ ନୁହେଁ, ଏହା ଜୀବଜନ୍ତୁଙ୍କ ମଧ୍ୟ ପ୍ରବୃତ୍ତିଗତ। ବାୟା ଚଢ଼େଇର ଦୁଇ ଥାକିଆ ଅଦ୍ଭୁତ ବସା, ବୁଢ଼ିଆଣୀର ଜାଲ, ମହୁଫେଣାର ସଂଯୋଜିତ କୋଶିକା, ଏସବୁ ଉଦାହରଣରୁ ଏହା ସ୍ପଷ୍ଟ ହୁଏ। ପ୍ରବୃତ୍ତିଗତ ଆକୃତି ସଚେତନତାର ଉପଯୋଗ କରି ମନୁଷ୍ୟ ନିଜର ସଭ୍ୟତା ଓ ଜ୍ଞାନର ଉତ୍କର୍ଷ ସାଧନ କରିପାରିଛି। ଆକୃତିଗତ ଜ୍ଞାନର ପରିମାର୍ଜନା ଫଳରେ ହିଁ ଜ୍ୟାମିତି ଶାସ୍ତ୍ରର ଉଦ୍ଭବ ହୋଇଛି। ଯାଯାବର ଅବସ୍ଥାରୁ ଓହରି ଆସି କୃଷିକର୍ମକୁ ଆଦରି ନେବା ପରେ ମନୁଷ୍ୟ ସ୍ଥାୟୀ ବସତି ସ୍ଥାପନ କଲା। ଚାଷ ଜମିର ଆକାର ନିର୍ଦ୍ଧାରଣ, ରାସ୍ତା ଓ ବାସଗୃହ ନିର୍ମାଣରେ ପ୍ରକୃତିରୁ ଆହରଣ କରିଥିବା ଆକୃତିଗତ ଜ୍ଞାନର ଉପଯୋଗ ହେଲା। ପରିଣାମ ସ୍ୱରୂପ ଜ୍ଞାନ ରାଜ୍ୟର ଏକ ବିସ୍ତୃତ ପରିସର ଉନ୍ମୁକ୍ତ ହେଲା ଓ ତାହା ହେଉଛି ଜ୍ୟାମିତି ଶାସ୍ତ୍ର। ଜ୍ୟାମିତି ଶବ୍ଦଟିର ଅର୍ଥରୁ ଏକଥା ସ୍ପଷ୍ଟ ହୁଏ। ଜ୍ୟାର ଅର୍ଥ ପୃଥିବୀ ଓ ମିତିର ଅର୍ଥ ମାପ। ଜିଓମେଟ୍ରି ଶବ୍ଦଟି ମଧ୍ୟ ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ମାନେ ପୃଥିବୀ ଓ ମେଟ୍ରନ୍ ମାନେ ମାପରୁ ସୃଷ୍ଟି ହୋଇଛି। ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ମାନବ ସଭ୍ୟତାର ଅଗ୍ରଗତି ସହିତ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ। ପିଲାଏ, ଆଜି ପାଇଁ ଏତିକି। ଏହାକୁ ତୁମେ ଦେଖି ଖାତାରେ ଲେଖିବ, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେ ଫଟୋକୁ ଗ୍ରୁପରେ ସେଣ୍ଡ କରିବ। ଏଇଟା ହେଲା ଜ୍ୟାମିତିର ତୁମର ପ୍ରଥମ ଭିଡ଼ିଓ। ମୂଳରୁ ଭଲ ଭାବରେ ତୁମେ ଜ୍ୟାମିତି ଅଧ୍ୟୟନ କଲେ ଜ୍ୟାମିତି ଶାସ୍ତ୍ରରେ ତୁମେ ନିପୁଣ ହୋଇପାରିବ। ଧନ୍ୟବାଦ।